ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଶିକ୍ଷକ ସମନ୍ୱୟ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯିବା ସହିତ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଶିକ୍ଷକ ସମନ୍ୱୟ ସମିତିର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ସିଆର୍ସିସି ତଥା ବାଟି ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧୀର କୁମାର ପାତ୍ର ସଭାପତିତ୍ୱ କରିଥିଲା ବେଳେ ଭଦ୍ରକ ଜିଲ୍ଲା ଉଷ୍ଟା ସଂଘର ସମ୍ପାଦକ ଉପେନ୍ଦ୍ର କୁମାର ବିଶ୍ୱାଳ ପର୍ଯ୍ୟବେକ୍ଷକ ଭାବେ ଯୋଗଦାନ କରିଥିଲେ। ଶିକ୍ଷା, ଶିକ୍ଷା ଅନୁଷ୍ଠାନର ଉନ୍ନତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ଶିକ୍ଷକମାନଙ୍କର ସଂଘ ଗଠନ, ଶୃଙ୍ଖଳିତ ଆଚରଣ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା ସହିତ ସଂଘର ଭୂମିକା ଏବଂ ସାମ୍ବିଧାନିକ ନିୟମ ଅନୁଯାୟୀ ସଂଘ ପରିଚାଳନା ସମ୍ପର୍କରେ ଶିକ୍ଷକମାନେ ଆଲୋଚନା କରିଥିଲେ। ବୈଠକରେ ସର୍ବସମ୍ମତିକ୍ରମେ ନୂତନ କାର୍ଯ୍ୟକର୍ତ୍ତା ଆଜି ଚୟନ କରାଯାଇ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ସଂଘର ସଭାପତି ଭାବେ ରବିନାରାୟଣ ପଣ୍ଡା, ସମ୍ପାଦକ ଭାବେ ଦେବବ୍ରତ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଭାବେ ଜନ୍ମଜୟ ଶୁକ୍ଳ, କୋଷାଧ୍ୟକ୍ଷ ଭାବେ ନିରଞ୍ଜନ ଦାସ, ଯୁଗ୍ମ ସମ୍ପାଦକ ଭାବେ ତ୍ରିଲୋଚନ ପଣ୍ଡା, ଉପସଭାପତି ଭାବେ ମନୋଜ କୁମାର ମହାପାତ୍ର, ଅନିତା ସାହୁ ଓ ଭାବଗ୍ରାହୀ ସାହୁ, ସହସମ୍ପାଦକ ଭାବେ ମାନସ ରଞ୍ଜନ ବାରିକ, ଭାଗବତ ତ୍ରିପାଠୀ ଓ ବାସନ୍ତୀ ଲତା ଶଙ୍ଖୁଆ, ଆବାହକ ଭାବେ ପୀତାମ୍ବର ପ୍ରଧାନଙ୍କୁ ମନୋନୀତ କରାଯାଇଥିବାର ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 12 ଜଣ ଶିକ୍ଷକଙ୍କୁ ଉପଦେଷ୍ଟା ମଣ୍ଡଳୀ ଭାବରେ ଚୟନ ମଧ୍ୟ କରାଯାଇଛି।
ମୁଁ ରବିନାରାୟଣ ପଣ୍ଡା, ଅଲୋସ୍ତାର ବାଲେଶ୍ୱର ଜିଲ୍ଲାର ସେକ୍ରେଟାରୀ ଏବଂ ସିମୁଳିଆ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ଯେଉଁ ସିମୁଳିଆ ମଣ୍ଡଳର ସମସ୍ତ ୱିଙ୍ଗସର ଶିକ୍ଷକମାନେ ଯେଉଁ ଆଜି ଜାମଝାଡ଼ି ହାଇସ୍କୁଲରେ ଉପସ୍ଥିତ ଥିଲେ, ଆମର ସମନ୍ୱୟ ସମିତି ଗଠନ ହେଲା। ଶିକ୍ଷକ ସମନ୍ୱୟ ସମିତିର ସମସ୍ତ ଶିକ୍ଷକମାନଙ୍କର ସହମତିରେ ଆଜି ସଭାପତି ରୂପେ ମୋତେ ସମସ୍ତେ ବାଛିଲେ। ଏବଂ ଏଇ ଯେଉଁ ଦୀର୍ଘ 13 ବର୍ଷ ଧରି ଆମ ସିମୁଳିଆରେ ଯେଉଁ ଶିକ୍ଷକ ସମନ୍ୱୟ ସମିତି ଥିଲା, ତାହା ଅନ୍ୟାୟ ଅନୀତି ମଧ୍ୟରେ ଚାଲିଥିଲା। ଆମେ ସବୁ ଶିକ୍ଷକମାନେ କୌଣସି ଠିକ୍ ନ୍ୟାୟ ପାଉନଥିଲେ, ଅସହଯୋଗ ଚାଲିଥିଲା। ମାନେ ଯାହା କହନ୍ତି, ନିଜ ମନରେ ସେମାନେ ବଡ଼ ବୋଲି ଭାବୁଥିଲେ ନିଜକୁ। ତେଣୁ ଆମେ ଆଜି ତାହାର ଅନ୍ତ ଘଟିଛି। ତେଣୁ ଆମେ ଆଜି ପ୍ରତିଶ୍ରୁତି ଦେଉଛୁ, ଏ ସିମୁଳିଆ ବ୍ଲକର ସମସ୍ତ ଶିକ୍ଷକମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଆମେ ଡାକି ତାଙ୍କର ପାଖରେ ବସେଇ କୁଳେଇ ସମସ୍ତଙ୍କର ସୁବିଧା ସୁଯୋଗ କେମିତି ହେଇପାରିବ, ଆମ ଶିକ୍ଷକ ଭାଇ ଭଉଣୀ କେମିତି ସୁରୁଖୁରୁରେ ଶିକ୍ଷାଦାନ କରିପାରିବେ, ସେଥିପ୍ରତି ଆମେ ଯତ୍ନବାନ ହେବୁ।
କେତେ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଥିରେ ଉପସ୍ଥିତ ଥିଲେ?
ପ୍ରାୟ 150ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଉପସ୍ଥିତ ଥିଲେ। ବହୁତ ଆନନ୍ଦ ଉଲ୍ଲାସର ସହିତ ଶିକ୍ଷକମାନେ ଆଜି ସକାଳେ, ରବିବାର ହେଲେ ବି ସେମାନେ ଆସି ମନ ଆନନ୍ଦରେ ଆଜି ଏ ଯେଉଁ ଶିକ୍ଷକ ସମନ୍ୱୟ ସମିତି ଗଠନ କରିଛନ୍ତି, ଏହା ଏକ ଚିର ବାସ୍ତବ ସ୍ମରଣୀୟ ହୋଇ ରହିବ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ରହିବ ନାହିଁ।
Shri Debabrata Panigrahi, Assistant Teacher, UN Government High School, Khirkona. ସର୍ବପ୍ରଥମେ ଆପଣଙ୍କ ନ୍ୟୁଜ୍ 18 ଚ୍ୟାନେଲକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜି ଆମର ଏ ଯେଉଁ ସମନ୍ୱୟ ସମିତି ଗଠନ ବାବଦରେ ଯେଉଁ ବୈଠକ ଡକାଯାଇଥିଲା, ଶିକ୍ଷକମାନେ ଯଦିଓ ଛୁଟି ଥିଲା, ସହମତି ଭିତ୍ତିରେ ଆମେ ସମସ୍ତେ ସବୁ ବର୍ଗର ଶିକ୍ଷକମାନଙ୍କୁ ନେଇକି ଏକ ସମନ୍ୱୟ ସମିତି ଗଠନ କରିଛୁ। ଶିକ୍ଷକମାନଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ, ସ୍ୱାର୍ଥ ହାସଲ କରିବା ପାଇଁ ଆମେ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେଇଛୁ। ୟା ଭିତରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମୋତେ ସହମତି ଭିତ୍ତିରେ ସମ୍ପାଦକ ଭାବରେ ନିର୍ବାଚନ କରିଛନ୍ତି, ମନୋନୟନ କରିଛନ୍ତି, ନିର୍ବାଚନ ନୁହଁ, ମନୋନୟନ କରିଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସାରା ଆମ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଶିକ୍ଷକ ଜାତି ପାଇଁ ଲଢ଼େଇ କରିବି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ଏ ଯେଉଁ ୟା ପୂର୍ବରୁ ଗୋଟେ ସଂଘ ଥିଲା, ସେ ସଂଘ ରହିଲା ନା ଆପଣ ନୂଆ କରି ହେଲା ନା କ'ଣ?
ୟା ପୂର୍ବରୁ ଗୋଟେ ଶିକ୍ଷକ ସମନ୍ୱୟ ସମିତି ସେମିତି ଥିଲା। ଦୀର୍ଘ 12 ବର୍ଷ ଧରିକି ଏଇଟା କାର୍ଯ୍ୟକାରୀ ଠିକ୍ ଢଙ୍ଗରେ ହେଇପାରୁନଥିଲା। ତେଣୁ ୟା ବାବଦରେ ଶିକ୍ଷକମାନଙ୍କ ଭିତରେ ଗୋଟେ ପ୍ରବଳ ଅସନ୍ତୋଷ ଥିଲା। ଆମେ ଆଜି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିକି ସେ ସମସ୍ୟାର ଆଜି ସମାଧାନ କରୁଛୁ। ଯାହା ଛକାପଞ୍ଝା ଥିଲା, ସେ ସବୁର ମଧ୍ୟ ଆଜି ଅନ୍ତ ଘଟିଛି।
ସେ ସଂଘ ଅଛି ନା ଭାଙ୍ଗିଗଲା?
ସେ ସଂଘ ମାନେ ସେଦିନ ସେମାନେ ଯେଉଁ ଫର୍ମେସନ୍ କରିଛନ୍ତି, ତାର କିଛି ନାହିଁ ଏଯାଏ, ତାର ମାନେ ସ୍ଥାୟିତ୍ୱ କିଛି ନାହିଁ। ଗାଇଡ଼ଲାଇନ୍ ବାଇଲ ଅନୁସାରେ ସେଟା ଫର୍ମେସନ୍ ହେଇନଥିଲା। ତେଣୁ ଆମେ ଆଜି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନ ଭଉଣୀମାନଙ୍କୁ ଏକତ୍ରିତ କରିକି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ସହମତି ଭିତରେ ଗୋଟେ ଶିକ୍ଷକ ସମନ୍ୱୟ ସମିତି ଗଠନ କରୁଛୁ, ଯେଉଁ ସମନ୍ୱୟ ସମିତି ଏ ଶିକ୍ଷକ ଜାତି ପାଇଁ ତଥା ଆମ ସିମୁଳିଆ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ଆଗାମୀ ଦିନରେ ଲଢ଼େଇ କରିବ ଏବଂ ତାଙ୍କର ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା ପାଇଁ ଆଗଭର ହେବ।
ମୁଁ ଜନ୍ମେଜୟ ଶୁକ୍ଳା, ବିଇଡ଼ି ଶିକ୍ଷକ ସଂଘ ବାଲେଶ୍ୱର ଜିଲ୍ଲାର ସମ୍ପାଦକ ତଥା ଅଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ସର୍ବସମ୍ମତିକ୍ରମେ ସବୁ ୱିଙ୍ଗସର, ସବୁ ସଂଘର ମିଳିତ ଉଦ୍ୟମରେ ଶିକ୍ଷକ ସମନ୍ୱୟ ବୈଠକ ଡକାଯାଇଥିଲା ଏବଂ ସେଥିରେ ମୋତେ କାର୍ଯ୍ୟକାରୀ ସଭାପତି ରୂପେ ମନୋନୀତ କରାଯାଇଛି। ମୁଁ ଆଜି ବି ଶପଥ ନେଇଛି, ସିମୁଳିଆ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ତ ସୁବିଧା ଅସୁବିଧା ସମୟରେ ମୁଁ ତା ପାଖରେ ଛିଡ଼ା ହେବି ଏବଂ କୌଣସି ଅନ୍ୟାୟ, କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ଅନ୍ୟାୟକୁ କେବେ ବି ମୁଁ ବରଦାସ୍ତ କରିବି ନାହିଁ। ସେଥିପାଇଁ ଏ ସଂଘ, ଏହି ଶିକ୍ଷକ ସମନ୍ୱୟ କମିଟି ନିଶ୍ଚିତ ଭାବରେ ଆଗ ଧାଡ଼ିରେ ରହିବ।